ଏଯାବତ୍ ପଦ୍ମପୁର ଜିଲ୍ଲା ଭାବେ ମାନ୍ୟତା ନ ପାଇବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। କମିଟି କହିଛି ଯେ ଉପନିର୍ବାଚନ ବେଳେ 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ମାନ୍ୟତା ପାଇବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ତାହା ଏଯାବତ୍ ହୋଇପାରିନାହିଁ। ତେଣୁ ମିଳିତ କ୍ରିୟାନୁଷ୍ଠାନ କମିଟି ଅସନ୍ତୋଷ ପ୍ରକାଶ କରିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଏହି ସମୟରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ନିକଟରେ ହାଇକୋର୍ଟ ଏ ସଂକ୍ରାନ୍ତରେ ଏକ ରାୟ ଦେଇଥିଲେ, ଯେଉଁଥିରେ ହାଇକୋର୍ଟ କହିଥିଲେ ଯେ ତାଙ୍କର ବିନା ଅନୁମତିରେ କୌଣସି ସ୍ଥାନ ନୂଆ ଜିଲ୍ଲା ଭାବେ ଗଠନ ହେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ଏହାପରେ ପଦ୍ମପୁର ଜିଲ୍ଲା ମାନ୍ୟତା ପାଇବାରେ ରୋକ ଲାଗିଛି। ସରକାର ଏବେ ପଦ୍ମପୁରର ବିକାଶ ପାଇଁ ଏଡିଏମ୍ ନିଯୁକ୍ତ କରିଛନ୍ତି। ଜିଲ୍ଲା ଭାବେ ମାନ୍ୟତା ପାଇବାକୁ ଥିବାରୁ ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ହେଲେ ହାଇକୋର୍ଟଙ୍କ ରାୟ ପରେ ଏହିସବୁ ପ୍ରକ୍ରିୟାରେ ଏକ ପ୍ରକାର ରୋକ ଲାଗିଛି। ଏଯାବତ୍ ପଦ୍ମପୁର ଜିଲ୍ଲା ଭାବେ ମାନ୍ୟତା ନ ପାଇବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ଜିଲ୍ଲା ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି 12 ଘଣ୍ଟିଆ ବନ୍ଦ ପାଳନ କରୁଛି। କମିଟି କହିଛି ଯେ ଉପନିର୍ବାଚନ ବେଳେ 2023 ଡିସେମ୍ବର ସୁଦ୍ଧା ପଦ୍ମପୁର ଜିଲ୍ଲା ମାନ୍ୟତା ପାଇବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ତାହା ଏଯାବତ୍ ହୋଇପାରିନାହିଁ। ତେଣୁ ମିଳିତ କ୍ରିୟାନୁଷ୍ଠାନ କମିଟି ଅସନ୍ତୋଷ ପ୍ରକାଶ କରିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା 12 ଘଣ୍ଟିଆ ବନ୍ଦ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ଏହି ସମୟରେ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ନିକଟରେ ହାଇକୋର୍ଟ ଏ ସଂକ୍ରାନ୍ତରେ ଏକ ରାୟ ଦେଇଥିଲେ, ଯେଉଁଥିରେ ହାଇକୋର୍ଟ କହିଥିଲେ ଯେ ତାଙ୍କର ବିନା ଅନୁମତିରେ କୌଣସି ସ୍ଥାନ ନୂଆ ଜିଲ୍ଲା ଭାବେ ଗଠନ ହେବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ଏହାପରେ ପଦ୍ମପୁର ଜିଲ୍ଲା ମାନ୍ୟତା ପାଇବାରେ ରୋକ ଲାଗିଛି। ସରକାର ଏବେ ପଦ୍ମପୁରର ବିକାଶ ପାଇଁ ଏଡିଏମ୍ ନିଯୁକ୍ତ କରିଛନ୍ତି। ଜିଲ୍ଲା ଭାବେ ମାନ୍ୟତା ପାଇବାକୁ ଥିବାରୁ ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ହେଲେ ହାଇକୋର୍ଟଙ୍କ ରାୟ ପରେ ଏହିସବୁ ପ୍ରକ୍ରିୟାରେ ଏକ ପ୍ରକାର ରୋକ ଲାଗିଛି।